Hello everyone, I am Pramod Bhoi. Welcome to Praj Study Center. Praj Study Center କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶା ଜିକେ ଏମସିକ୍ୟୁ ର ପାର୍ଟ 14 କେ ଡିସ୍କସନ କର୍ମା। ଆଗୁ ଆମେ 13ଟା ପାର୍ଟ ପଢି ସାରିଛୁ। ଆଜି ଆମେ ଓଡ଼ିଶା ଜିକେ ଏମସିକ୍ୟୁ ର ପାର୍ଟ 14, ଯାହାକି 14 ନମ୍ବର ପାର୍ଟ, ଏବଂ ଏଇ 14 ନମ୍ବର ପାର୍ଟରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଚାଲ ଆମେ ଡିସ୍କସନ କର୍ମା ସବୁ ଓଡ଼ିଶା ରିଲେଟେଡ କ୍ୱେଶ୍ଚନ ଆନ୍ସର। ଆମର ଫାର୍ଷ୍ଟ କ୍ୱେଶ୍ଚନ ହେଲା, ଓଡ଼ିଶାର ନିମ୍ନଲିଖିତ ମଧ୍ୟରୁ କଲ୍ୟାଣୀ ପ୍ରକଳ୍ପ କେଉଁ ଗୁଡ଼ିକ ସହିତ ଜଡ଼ିତ ଅଟେ? ଏମାନଙ୍କ ମଧ୍ୟରୁ କଲ୍ୟାଣୀ ପ୍ରକଳ୍ପ କାହା ସହିତ ଜଡ଼ିତ ଅଟେ? ଅପସନ ହେଲା ସମନ୍ୱିତ ମତ୍ସ୍ୟ ଚାଷ, ପଶୁଚାଳନ ସ୍ୱାସ୍ଥ୍ୟ ସେବା, ସମନ୍ୱିତ ପଶୁପାଳନ ବିକାଶ କାର୍ଯ୍ୟକ୍ରମ। ଅପସନ ଡି ହେଲା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ, ଯାହାକି କଲ୍ୟାଣୀ ପ୍ରକଳ୍ପ ଯୋଜନା ସମନ୍ୱିତ ପଶୁପାଳନ ବିକାଶ କାର୍ଯ୍ୟକ୍ରମ ପାଇଁ ଉପଲବ୍ଧ ଅଟେ। ଅପସନ ସି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଯିମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ବାଉଁଶ ତରଙ୍ଗ ଏବଂ କଥା ତରଙ୍ଗ କଣ ଅଟେ, ଯାହାକି ଓଡ଼ିଶା ସହିତ ଜଡ଼ିତ ଅଟେ? ବାଉଁଶ ତରଙ୍ଗ ଓ କଥା ତରଙ୍ଗ ଏହା କଣ ଅଟେ, ଯାହାକି ଓଡ଼ିଶା ସହିତ ଜଡ଼ିତ ଅଟେ? ଅପସନ ଏ ହେଲା ଓଡ଼ିଶୀ ନୃତ୍ୟର ପାହାଚ ଗୁଡ଼ିକ, ସ୍ୱଦେଶୀ ବାଦ୍ୟଯନ୍ତ୍ର, ଓଡ଼ିଶାର ଲୋକ ସଙ୍ଗୀତ, ଓଡ଼ିଶାର ଏକ ଲୋକପ୍ରିୟ ନାଟ୍ୟଗୃହ। ଯିଏକି ହେଲା ଆମର କି ବାଉଁଶ ତରଙ୍ଗ ଏବଂ କଥା ତରଙ୍ଗ ସ୍ୱଦେଶୀ ବାଦ୍ୟଯନ୍ତ୍ର। ଅପସନ ବି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। କି ବାଉଁଶ ତରଙ୍ଗ ଏବଂ କଥା ତରଙ୍ଗ ଏମାନେ ହଉଛନ୍ତି ସ୍ୱଦେଶୀ ବାଦ୍ୟଯନ୍ତ୍ର। ଅପସନ ବି ହଉଛି ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଯିମା ଆମେ ପରବର୍ତ୍ତୀ କ୍ୱେଶ୍ଚନ। ନମ୍ବର ନେକ୍ସଟ, ସ୍ୱୟଂ ଯୋଜନା ଅଧୀନରେ ଋଣ ପାଇଁ ହିତାଧିକାରୀଙ୍କ ବୟସ କେତେ? ସ୍ୱୟଂ ଯୋଜନା ଅଧୀନରେ ଋଣଧିକାରୀ ମାନଙ୍କର ବୟସ ସୀମା କେତେରୁ କେତେ ରହିବାର କଥା? ଯିଏକି ଅଛି 16ରୁ 30, 18ରୁ 35, 20ରୁ 40 ଏବଂ 25ରୁ 45। ଯେନ୍ଟାକି ଆମର ସ୍ୱୟଂ ଯୋଜନା ଅଧୀନରେ ଯେଉଁମାନେ ଋଣ ନେବେ, ତାଙ୍କ ବୟସ କମ ସେ କମ 18ରୁ 35 ବୟସ ହୋଇଥିବାର କଥା। ଏବଂ ଏହି ସ୍ୱୟଂ ଯୋଜନା ହେଉଛି ଗୋଟେ ଇଣ୍ଟରେଷ୍ଟ ଫ୍ରି ଋଣ, ଇଣ୍ଟରେଷ୍ଟ ଫ୍ରି ଲୋନ୍ ଅଟେ। ଏବଂ ଏହା କେବେ ହେଇଥିଲା? 12 ଫେବୃଆରୀ 2024ରେ ଏହା ଲଞ୍ଚ ହେଇଥିଲା। ଅପସନ ବି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। କି ଅପସନ ବି, ଯାହାକି ସ୍ୱୟଂ ଯୋଜନା ଅଧୀନରେ ବୟସ କଣ ଋଣ ଅଧିକାରୀଙ୍କ ବୟସ 18ରୁ 35 ବୟସ ହେବା ଉଚିତ ଏବଂ ଏହା ହେଉଛି ଗୋଟେ ଇଣ୍ଟରେଷ୍ଟ ଫ୍ରି ଋଣ ଅଟେ। ଏବଂ ଏଥିରେ ଏହା କେବେ ହେଇଥିଲା? 12 ଫେବୃଆରୀ 2024ରେ ଲଞ୍ଚ ହେଇଥିଲା। ଅପସନ ବି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଯିମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, BSKY ନବୀନ କାର୍ଡ ଯୋଜନା ଅଧୀନରେ ଚିକିତ୍ସା ଖର୍ଚ୍ଚ ପାଇଁ ମହିଳାମାନଙ୍କୁ କେତେ ଆର୍ଥିକ ସହାୟତା ମିଳିଥାଏ? BSKY ନବୀନ କାର୍ଡ ଯୋଜନା ମାଧ୍ୟମରେ ମହିଳାମାନଙ୍କ ଚିକିତ୍ସା ଖର୍ଚ୍ଚ ପାଇଁ କେତେ ଟଙ୍କା ପର୍ଯ୍ୟନ୍ତ ଦିଆଯାଇଥାଏ ବା ସହାୟତା ମିଳିଥାଏ? ଅପସନ ଏ ହେଲା 2 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା, 8 ଲକ୍ଷ ଟଙ୍କା ଏବଂ 10 ଲକ୍ଷ ଟଙ୍କା। ଯେନ୍ଟାକି BSKY ନବୀନ କାର୍ଡରେ 10 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଥାଏ ବା ସହାୟତା ମିଳିଥାଏ। ଅପସନ ଡି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। କି ଅପସନ ଡି ଏ କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଯିମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, PM କିଷାନର ଅର୍ଥ କଣ? PM କିଷାନର ଅର୍ଥ କଣ? ନମ୍ବର ନେକ୍ସଟ ଦେଖ, PM କିଷାନର ଅର୍ଥ କଣ? PM Kisan, what is the full form of PM Kisan? ଏ ହେଲା ପ୍ରଧାନମନ୍ତ୍ରୀ ପ୍ରାଇମ ମିନିଷ୍ଟର କୃଷି ସଂକଳ୍ପ ନିଧି, ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ନିଧି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଏବଂ ପ୍ରଧାନମନ୍ତ୍ରୀ କିଷାନ ସୁରକ୍ଷା ନିଧି। ଯେନ୍ଟା କି PM କିଷାନ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି। ଅପସନ ସି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। କି ଅପସନ ସି ହେଉଛି ଏ କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଯିମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ମହାନଦୀ ଡେଲ୍ଟାରୁ ଉତ୍ପତ୍ତି ଲାଭ କରିଛି? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ନଦୀ ମହାନଦୀ ଡେଲ୍ଟାରୁ ବା ମହାନଦୀ ତ୍ରିକୋଣ ଭୂମିରୁ ଉତ୍ପତ୍ତି ଲାଭ କରିଛନ୍ତି? କଣ ଇନ ସୁଆମଲି ନଦୀ, ନୁନା ନଦୀ, ପ୍ରାଚୀ ନଦୀ, ଉପରୋକ୍ତ ମଧ୍ୟରୁ ସମସ୍ତ। ଯିଏକି ସୁଆମଲି, ନୁନା ଏବଂ ପ୍ରାଚୀ ଏହି ତିନି ନଦୀ କି ମହାନଦୀ ଡେଲ୍ଟାରୁ ଉତ୍ପତ୍ତି ଲାଭ କରିଛନ୍ତି। ଅପସନ ଡି ହେଉଛି କ୍ୱେଶ୍ଚନର ସଠିକ ଆନ୍ସର କି ଅପସନ ଡି, ଯାହାକି ଏଇ ତିନି ନଦୀ, ଉପରୋକ୍ତ ତିନୋଟି ନଦୀ କି ମହାନଦୀ ଡେଲ୍ଟାରୁ ଏମାନେ ଉତ୍ପତ୍ତି ଲାଭ କରିଛନ୍ତି। ଅପସନ ଡି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଯିମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, କାହାକୁ ଓଡ଼ିଶାର ସର୍ବୋତ୍ତମ ପୁତ୍ର ବୋଲି କୁହାଯାଏ, ଯାହାକି ନୋବେଲେଷ୍ଟ ସନ୍? କାହାକୁ ଓଡ଼ିଶାର ସର୍ବୋତ୍ତମ ପୁତ୍ର ବା ନୋବେଲେଷ୍ଟ ସନ୍ ବୋଲି କୁହାଯାଏ? ଅପସନ ହେଲା ପଣ୍ଡିତ ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ବିଶ୍ୱନାଥ ଦାସ। ଯିଏକି ଆମର ଉତ୍କଳ ପଣ୍ଡିତ କିଏ? ପଣ୍ଡିତ ଗୋପବନ୍ଧୁ ଦାସ ଯିଏ ହେଉଛନ୍ତି ସର୍ବୋତ୍ତମ ପୁତ୍ର ବା ନୋବେଲେଷ୍ଟ ସନ୍ ଅଫ ଓଡ଼ିଶା। ଓଡ଼ିଶାର ସର୍ବୋତ୍ତମ ପୁତ୍ର ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ଅପସନ ଏ ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର କି ଅପସନ ଏ ହେଉଛି ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଯିମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ଆମ କ୍ଲିନିକ ଯୋଜନା କେବେ ଆରମ୍ଭ ହୋଇଥିଲା? ଆମ କ୍ଲିନିକ ଯୋଜନା କେବେ ଆରମ୍ଭ ହୋଇଥିଲା? 1 ଜାନୁଆରୀ 2018, 1 ଜୁନ 2018, 15 ଅଗଷ୍ଟ 2018, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆମ କ୍ଲିନିକ ଯୋଜନା 1 ଜାନୁଆରୀ 2018ରେ ଆରମ୍ଭ ହୋଇଥିଲା। ଅପସନ ଏ ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର କି ଅପସନ ଏ ହେଉଛି ଏ ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ପରବର୍ତ୍ତୀ କ୍ୱେଶ୍ଚନ। ନେକ୍ସଟ, ଓଡ଼ିଶାର କେଉଁ ପ୍ରକାର ଶାଢ଼ୀ ଏହାର ଆଦିବାସୀ ଡିଜାଇନ ପାଇଁ ଜଣାଶୁଣା? ଓଡ଼ିଶାର କେଉଁ ପ୍ରକାରର ଶାଢ଼ୀ ଏହାର ଆଦିବାସୀ ଡିଜାଇନ ପାଇଁ ସେ ଜଣାଶୁଣା ବା ପ୍ରସିଦ୍ଧ ଅଟେ? ଏକରେ ସମ୍ବଲପୁରୀ, ବୋମକାଇ, ବ୍ରହ୍ମପୁରୀ ଏବଂ କୋଟପାଦ। ଯାହାକି ଅପସନ ଡି କୋଟପାଦ ହେଉଛି ଯାହାକି ଆଦିବାସୀ ଡିଜାଇନ ପାଇଁ ପ୍ରସିଦ୍ଧ। ଅପସନ ଡି ହେଉଛି କ୍ୱେଶ୍ଚନର ସଠିକ ଆନ୍ସର। ଆମର ପ୍ରଶ୍ନ ହେଲା, ଓଡ଼ିଶାର କେଉଁ ପ୍ରକାର ଶାଢ଼ୀ ଏହାର ଆଦିବାସୀ ଡିଜାଇନ ପାଇଁ ପ୍ରସିଦ୍ଧ, ଯିଏକି ହେଲା କୋଟପାଦ। ଅପସନ ଡି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଯିମୁ ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ଭାରତ ସ୍ୱାଧୀନତା ପରେ ଓଡ଼ିଶାର ବିଧାନସଭା ପ୍ରଥମ ଥର ପାଇଁ କେବେ ନିର୍ବାଚିତ ହୋଇଥିଲା? ଭାରତ ସ୍ୱାଧୀନତା ପରେ ଓଡ଼ିଶାର ବିଧାନସଭା ପ୍ରଥମ ଥର ପାଇଁ କେବେ ନିର୍ବାଚିତ ହୋଇଥିଲା? 1947, 1949, 1950 ଏବଂ 1952। ଓଡ଼ିଶାରେ ବିଧାନସଭା ପ୍ରଥମ ଥର ପାଇଁ କେବେ ନିର୍ବାଚିତ ହୋଇଥିଲା? 1952। ଅପସନ ଡି ହେଉଛି ଏ କ୍ୱେଶ୍ଚନର ସଠିକ ଉତ୍ତର କି ଅପସନ ଡି ହେଉଛି ଏ କ୍ୱେଶ୍ଚନର ସଠିକ ଉତ୍ତର। ତାହେଲେ ଯିମୁ ଆମେ ନମ୍ବର ନେକ୍ସଟ। ଓଡ଼ିଶାର କେଉଁ ପ୍ରକାରର ଶାଢ଼ୀ ଏହାର ଅନନ୍ୟ ଇକତ ଢାଞ୍ଚା ପାଇଁ ଜଣାଶୁଣା? ଓଡ଼ିଶାର କେଉଁ ପ୍ରକାରର ଶାଢ଼ୀ ଏହାର କି ଇକତ ଢାଞ୍ଚା ବା ଅନନ୍ୟ ଇକତ ଢାଞ୍ଚା ପାଇଁ ସେ ପ୍ରସିଦ୍ଧ ଅଟେ? ଅପସନ ଏ ହେଲା ସମ୍ବଲପୁରୀ, ବୋମକାଇ, ବ୍ରହ୍ମପୁରୀ ଏବଂ କୋଟପାଦ। ଯାହାକି ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଡିଜାଇନ ପାଇଁ ପ୍ରସିଦ୍ଧ, ସେ ହେଲା ସମ୍ବଲପୁରୀ। ଅପସନ ଏ ହେଲା କ୍ୱେଶ୍ଚନର କରେକ୍ଟ ଆନ୍ସର କି ଅପସନ ଏ ହେଉଛି ଏ ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ଓଡ଼ିଶାର କେଉଁ ଜିଲ୍ଲା ଏହାର ସମୃଦ୍ଧ ଆଦିବାସୀ ସଂସ୍କୃତି ପାଇଁ ଜଣାଶୁଣା? ଓଡ଼ିଶାର କେଉଁ ଜିଲ୍ଲା ଏହାର ସମୃଦ୍ଧ ଆଦିବାସୀ ପାଇଁ ଜଣାଶୁଣା ଅଟେ? ଏ ହେଲା କୋରାପୁଟ, ଯାଜପୁର, ଭଦ୍ରକ ଏବଂ ଅନୁଗୁଳ। ଓଡ଼ିଶାର କେଉଁ ଜିଲ୍ଲା? ଓଡ଼ିଶାର କୋରାପୁଟ ଜିଲ୍ଲା ଏହାର ସମୃଦ୍ଧ ଆଦିବାସୀ ସଂସ୍କୃତି ପାଇଁ ପ୍ରସିଦ୍ଧ ଅଟେ। ଅପସନ ଏ ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର କି ଅପସନ ଏ ହେଉଛି ଏ ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର ନେକ୍ସଟ। ଓଡ଼ିଶାର କେଉଁ ସହରକୁ ରୂପା ସହର କୁହାଯାଏ? ଓଡ଼ିଶାର କେଉଁ ସହରକୁ ରୂପାର ସହର ବୋଲି କୁହାଯାଏ? କଟକ, ଭୁବନେଶ୍ୱର, ପୁରୀ ଏବଂ ସମ୍ବଲପୁର। ସମ୍ବଲପୁର ହେଉଛି ସିଲଭର ସିଟି ଏବଂ ପିଙ୍କ ସିଟି ହେଉଛି କଟକ। ସମ୍ବଲପୁର ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ଅପସନ ଡି ହେଉଛି ଏ ପ୍ରଶ୍ନର ସଠିକ ଉତ୍ତର, ଯାହାକି ରୂପାର ସହର ବୋଲି ଆମେ ସମ୍ବଲପୁରକୁ ବିବେଚିତ କରିଥାଉ ବା ସମ୍ବଲପୁରକୁ କୁହାଯାଇଥାଏ। ତାହେଲେ ଅପସନ ଡି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଯିମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ଓଡ଼ିଶାର କେଉଁ ଜିଲ୍ଲା ପ୍ରାଚୀନ ପଥରକଟା ଗୁମ୍ଫା ପାଇଁ ପ୍ରସିଦ୍ଧ ଅଟେ? ଓଡ଼ିଶାର କେଉଁ ଜିଲ୍ଲା ପ୍ରାଚୀନ ପଥରକଟା ଗୁମ୍ଫା ପାଇଁ ପ୍ରସିଦ୍ଧ ଅଟେ? ଅପସନ ହେଲା କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଏବଂ ଢେଙ୍କାନାଳ। ଯିଏକି ପ୍ରାଚୀନ ପଥରକଟା ଗୁମ୍ଫା ପାଇଁ ପ୍ରସିଦ୍ଧ କଳାହାଣ୍ଡି ଜିଲ୍ଲା ଅଟେ। ଅପସନ ବି ହେଉଛି ଏ କ୍ୱେଶ୍ଚନର ସଠିକ ଉତ୍ତର କି ପ୍ରାଚୀନ ପଥର କଟା ଗୁମ୍ଫା ପାଇଁ କଳାହାଣ୍ଡି ଜିଲ୍ଲା ହିଁ ପ୍ରସିଦ୍ଧ। ଅପସନ ବି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ଯିମା ଆମେ ପରବର୍ତ୍ତୀ କ୍ୱେଶ୍ଚନ। ନେକ୍ସଟ, କେଉଁ ପର୍ବ ଅତ୍ୟନ୍ତ ଉତ୍ସାହର ସହିତ ପାଳନ କରାଯାଇଥାଏ? ଓଡ଼ିଶାରେ କେଉଁ ପର୍ବକୁ ଅତ୍ୟନ୍ତ ଉତ୍ସାହ ସହିତ ପାଳନ କରାଯାଇଥାଏ ଏବଂ ଏଥିରେ ଡାଲଖାଇ ଏବଂ ସମ୍ବଲପୁରୀ ଭଳି ଲୋକ ନୃତ୍ୟ ଜଣାଶୁଣା ଥାଏ ଏବଂ ସେହି ପର୍ବରେ ଡାଲଖାଇ ପରି ଏବଂ ସମ୍ବଲପୁରୀ ପରି ମଧ୍ୟ ନୃତ୍ୟକୁ ପରିବେଷଣ କରାଯାଇଥାଏ? ଅପସନ ଏ ହେଲା ଦୁର୍ଗା ପୂଜା, ମକର ସଂକ୍ରାନ୍ତି, ରଜ ପର୍ବ ଏବଂ ରଥଯାତ୍ରା। ଯିଏକି ରଜ ପର୍ବ ଏବଂ ଦୁର୍ଗା ପୂଜା ମଧ୍ୟ ଗୋଟେ ଗୋଟେ ଅପସନ ଥିସି, ଆନ୍ସର ଥିସି, ଦୁର୍ଗା ପୂଜା ବି ଥିସି, ଯାହାକି ଡାଲଖାଇ ଏବଂ ସମ୍ବଲପୁରୀକୁ ପରିବେଷଣ କରିଥାଉ ଆମେ କେମିତି ଦୁର୍ଗା ପୂଜା ନୃତ୍ୟରେ। କିନ୍ତୁ ଏଠି ଦେଇଛେ ରଜ ପର୍ବ ଦେଇଛେ। ଅପସନ ସି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର କି ସି ବି ହେବା ଏବଂ ଏ ମଧ୍ୟ ବି କହିଲେ ବି ଚଲବା। ଚାଲ ଯିମା ନମ୍ବର ନେକ୍ସଟ। ଓଡ଼ିଶାର କେଉଁ ପ୍ରସିଦ୍ଧ ନୃତ୍ୟ ଶୈଳୀ ଏହାର ସ୍ପନ୍ଦନଶୀଳ ପୋଷାକ, ଜଟିଳ ପାଦଚଲା ଏବଂ ତାଳପୂର୍ଣ୍ଣ ଗତିବିଧି ଦ୍ୱାରା ଚିହ୍ନିତ? ଓଡ଼ିଶାର କେଉଁ ପ୍ରସିଦ୍ଧ ଶୈଳ ନୃତ୍ୟ ଏହାର ସ୍ପନ୍ଦନଶୀଳ ପୋଷାକ ଏବଂ ଜଟିଳ ପାଦଶୀଳ ତାଳପୂର୍ଣ୍ଣ ଗତିବିଧି ଦ୍ୱାରା ଚିହ୍ନିତ ଅଟେ? ଅପସନ ହେଲା ଗୋଟିପୁଅ, ଛାଉ, ଘୁମୁରା ଏବଂ ଝୁମର। ଯିଏକି ତାର ବିଭିନ୍ନ ପ୍ରକାର ପୋଷାକ, ଜଟିଳ ପାଦଚଲା, ତାଳପୂର୍ଣ୍ଣ ପାଇଁ ପ୍ରସିଦ୍ଧ ଅଟେ ଗୋଟିପୁଅ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର କି ଅପସନ ଏ ହେଉଛି ଏ ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ଓଡ଼ିଶାର ସର୍ବୋତ୍ତମ ବା ସର୍ବବୃହତ ଲୁହା ଏବଂ ଇସ୍ପାତ, ଓଡ଼ିଶାରେ ସର୍ବବୃହତ ଲୁହା ଏବଂ ଇସ୍ପାତ ଉତ୍ପାଦନକାରୀ କାରଖାନା କି? ଓଡ଼ିଶାରେ ସର୍ବାଧିକ ପରିମାଣରେ ଲୁହା ଏବଂ ଇସ୍ପାତକୁ ଉତ୍ପାଦନ କରୁଥିବା କାରଖାନାଟି କିଏ? ରାଉରକେଲା ଇସ୍ପାତ କାରଖାନା, ଟାଟା ଷ୍ଟିଲ୍ କଳିଙ୍ଗନଗର, ଜିନ୍ଦଲ ଷ୍ଟିଲ୍ ଏବଂ power plant Angul, option D Bhushan steel କାରଖାନା ଏବଂ କାରଖାନା ଢେଙ୍କାନାଳ। ଯିଏକି ହେଉଛି ରାଉରକେଲା ଇସ୍ପାତ କାରଖାନା। ଅପସନ ଏ ହେଉଛି କ୍ୱେଶ୍ଚନର ସଠିକ ଆନ୍ସର, ଯାହାକି ଓଡ଼ିଶାରେ ସର୍ବାଧିକ ଲୁହା ଏବଂ ଇସ୍ପାତର ଉତ୍ପାଦନ କରିଥାଏ। ଅପସନ ଏ ହେଉଛି ଏ ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ଓଡ଼ିଶାର କେଉଁ ଜାତୀୟ ଉଦ୍ୟାନ ମୁଗର କୁମ୍ଭୀରଙ୍କ ସଂଖ୍ୟା ପାଇଁ ଜଣାଶୁଣା? ଓଡ଼ିଶାର କେଉଁ ଜାତୀୟ ଉଦ୍ୟାନ ଯାହାକି ମୁଗର କ୍ରୋକୋଡାଇଲ୍ସ, ମୁଗର କୁମ୍ଭୀର ପାଇଁ ପ୍ରସିଦ୍ଧ? ଅପସନ ହେଲା ଶିମିଳିପାଳ ଜାତୀୟ ଉଦ୍ୟାନ, ଭିତରକନିକା ଜାତୀୟ ଉଦ୍ୟାନ, ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ, ଚନ୍ଦକା ଡାମ୍ପାରା ବନ୍ୟପ୍ରାଣୀ ଅଭୟାରଣ୍ୟ। ଯିଏକି ମୋଗର କ୍ରୋକୋଡାଇଲ୍ସ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ପ୍ରସିଦ୍ଧ। ଅପସନ ବି ହେଉଛି ପ୍ରଶ୍ନର ସଠିକ ଉତ୍ତର କି ଅପସନ ବି ହେଉଛି ଏ କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଯିମା ଆମେ ନମ୍ବର ନେକ୍ସଟ। ଆଜି ଆମେ ଟପ୍ 20 ଜିକେ ଡିସ୍କସ୍ କରୁଛୁ। ନମ୍ବର ନେକ୍ସଟ, ଓଡ଼ିଶାର କେଉଁ ଜିଲ୍ଲା ଏହାର ପ୍ରାକୃତିକ ଗରମ ଜଳ ପ୍ରସବଣ ପାଇଁ ଜଣାଶୁଣା, ଯେଉଁଠାକୁ ଲୋକମାନେ ଚିକିତ୍ସା ପାଇଁ ଆସନ୍ତି? ଓଡ଼ିଶାର କେଉଁ ଜିଲ୍ଲାରେ ଏପରି ଏକ ପ୍ରସବଣ ଅଛି, ଗରମ ଜଳ ପ୍ରସବଣ ଅଛି, ଯେଉଁଠାରେ ଚିକିତ୍ସା ହେବା ପାଇଁ ଲୋକମାନେ ପ୍ରାୟ ସେଠାକୁ ଯାଆନ୍ତି? ଅପସନ ଏ ହେଲା ମୟୂରଭଞ୍ଜ ଜିଲ୍ଲା, ଅନୁଗୁଳ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲା। ଓଡ଼ିଶାର ଏକ ପ୍ରାକୃତିକ ଗରମ ଜଳ ପ୍ରବର୍ଷଣ ଅଛି ଯାହାକି ବଲାଙ୍ଗୀର ଜିଲ୍ଲା। ଅପସନ ଡି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର, ଯାହାକି ସେଠାରେ ଲୋକମାନେ ଚିକିତ୍ସକ ପାଇଁ ମଧ୍ୟ ଯାଇଥାନ୍ତି। ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ସେସନର ଓଡ଼ିଶା ଜିକେ MCQ part 14ର last question. Number last, ଓଡ଼ିଶାର କେଉଁ ଜିଲ୍ଲା ଇକତ ନାମକ ଅନ୍ୟାନ୍ୟ ବସ୍ତ୍ରକଳା ପାଇଁ ପ୍ରସିଦ୍ଧ? ଓଡ଼ିଶାର କେଉଁ ଜିଲ୍ଲା ଇକତ ନାମକ ବସ୍ତ୍ର କଳା ପାଇଁ ସେ ପ୍ରସିଦ୍ଧ ଅଟେ? ଅପସନ ଏ ହେଲା କଳାହାଣ୍ଡି, ଗଞ୍ଜାମ, ନୂଆପଡ଼ା ଏବଂ ବରଗଡ଼, ଯାହାକି ବରଗଡ଼ ଜିଲ୍ଲା ପ୍ରସିଦ୍ଧ ଅଟେ। ଅପସନ ଡି ହେଉଛି କ୍ୱେଶ୍ଚନର ସଠିକ ଉତ୍ତର। ଆଜି ଆମେ ଓଡ଼ିଶା ଜିକେ MCQ part 14 discuss କଲା। ଏଥିରେ ମଧ୍ୟ ଯେଉଁ କ୍ୱେଶ୍ଚନ ଥିଲା ତା ଇମ୍ପୋର୍ଟାଣ୍ଟ ଅଛି, ଦେଖୁନ୍ ଭଲ କରି। ଏବଂ ଓଡ଼ିଶା ଜିକେ MCQ part 15ରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଣ୍ଡ ସବସ୍କ୍ରାଇବ କରୁନ୍। Thank you for watching Praj Study Center.